ବିରୋଧ କରୁନି। ଆପଣ ଏଣ୍ଟାୟାର ଜି ଅମିତ ଶାହ ଜି ଯାହା କହିଛନ୍ତି ହୋମ୍ ମିନିଷ୍ଟର, ଆପଣ ଶୁଣନ୍ତୁ। ପୂର୍ବ କଥା ଏଣ୍ଡ କଥା କିଛି ନ କହିକି ମଝିରୁ ଗୋଟେ ଲାଇନ୍ କାଟିଦେବାର ମାନେ କ'ଣ? ଗୋଟେ ଲାଇନ୍ରୁ ଯେଉଁ କୁହନ୍ତି ଜିରାରୁ ଶିରା ଖୋଜି କାଢ଼ିବା, ଗୋଟେ ଏଣ୍ଟାୟାର ଲାଇନ୍ରୁ ଆପଣ ଷ୍ଟେଟମେଣ୍ଟ ତାଙ୍କର ଶୁଣନ୍ତୁ। ସେ ଗୋଟେ ହୋମ୍ ମିନିଷ୍ଟର, ଇଆଡ଼ୁ ସିଆଡ଼ୁ ୟାଙ୍କ ଭଳିଆ ଚିପ୍ କଥାବାର୍ତ୍ତା କେବେ କରିବେନି। ସମ୍ପୂର୍ଣ୍ଣ ଭୁଲ ଏଇଟା, କେବେ ବି ନୁହଁ। ତାଙ୍କର ରାଇଟ୍ ଅଛି ପ୍ରୋଟେଷ୍ଟ କରିବାକୁ, ଆଙ୍କର ବି ରାଇଟ୍ ଅଛି ପ୍ରୋଟେଷ୍ଟ କରିବାକୁ। ଆପଣ ଦେଖିପାରନ୍ତୁ ଲାଇଭ୍ ଭାଇନା, ଆପଣ ଭିଜୁଆଲ ଦେଖନ୍ତୁ। ସିଟ୍ରେ ଜାଗା ଥିଲା, ଏସ୍କର୍ଟ ମାନେ ତାଙ୍କୁ କହୁଥିଲେ ଏପଟ ସାଇଡ଼ରୁ ଆସନ୍ତୁ, ବଟ୍ ଇଣ୍ଟେନ୍ସନାଲି ଜିଦ୍ଦିରେ ତାଙ୍କ ଅନୁସାରେ ଦେଶ ଚାଲିବନି ଆଜ୍ଞା। ଦେଶ ଯେଉଁମାନେ ଭୋଟ ଦେବେ ତାଙ୍କ ଚଏସ୍ ଅନୁସାରେ, ପିପଲ୍ସ ଲିଡର ଅନୁସାରେ ଚାଲିବ। ପଡ଼ିଲା କି ବହୁତ ଚିପ୍, ବହୁତ ନିନ୍ଦନୀୟ କଥା ଭାଇ। ଆପଣମାନେ ଦେଖିପାରିବେ ପାର୍ଲାମେଣ୍ଟର ସାଇଡ଼ରୁ ସିଡ଼ି ଥିଲା, ସିଏ ଚାହିଁଥିଲେ କ'ଣ ସେଇପଟୁ ଆସିପାରିନଥାନ୍ତେ? ଧକ୍କା ମାରିକି ଜଣେ ଆଦିବାସୀ ଭଉଣୀକୁ ଧକ୍କା ମାରିଛନ୍ତି, ମୁକେଶ ରାଜପୁତକୁ ଧକ୍କା ମାରିଛନ୍ତି। ବାରମ୍ବାର ସେ ଶୋ କରୁଛନ୍ତି he is not fit to be a politician. And ଆମେ ଯେଉଁ ଲୋକମାନେ କହୁଛନ୍ତି ଆମେ କଂଗ୍ରେସ ପାର୍ଟିର ଲୋକ, ଆମେ ରାହୁଲ ଗାନ୍ଧୀ ପାଇଁ ପ୍ରୋଟେଷ୍ଟ କରିବା, ବହୁତ ଦୁଃଖ ଲାଗୁଛି ଆଜ୍ଞା। ଗୋଟେ ବୟସ୍କ ଲୋକଙ୍କୁ ରକ୍ତାରକ୍ତ କଲା ପରେ ସେ ଲୋକ କହୁଛି କି କ'ଣ ହେଇଗଲା, मुक्का धक्का होता है, इसमें क्या हो गया କହିକି ମୁହଁ ବୁଲେଇକି ଯାଉଛି। ଏଠୁ ଶୋ କରୁଛି କି ସେ କେତେ ଚିପ୍। ଆମକୁ ଲାଜ ଲାଗିବା କଥା କହିବା ପୂର୍ବରୁ କି ସେ ଲୋକ ଆମ ନେତା ବୋଲି। ବହୁତ ଦୁଃଖର କଥା ଆଜ୍ଞା। ଭୁଲ ମାଗିବା ଜାଗାରେ ବି ସେ ତାଙ୍କ ଭୁଲକୁ ଆକ୍ସେପ୍ଟ କରୁନାହାନ୍ତି। ଭେରି ଚିପ୍, ବହୁତ ଦୁଃଖ। ମୁଁ କେବଳ ଏତିକି କହିବି, ମହାପ୍ରଭୁ ଜଗନ୍ନାଥ ନନାଙ୍କ ଦେହ ଜଲ୍ଦି ଠିକ୍ କରିଦିଅନ୍ତୁ।
ଆଚ୍ଛା, ନନା ବି ନିଜେ କହିଛନ୍ତି ତାଙ୍କ ଦେହରେ ଆଉ ଜଣେ ସାଂସଦ ମାଡ଼ ହେଲେ।
ଆଜ୍ଞା, ମୁକେଶ ରାଜପୁତ ହେଉଛି ତାଙ୍କ ନାଁ। ତାଙ୍କୁ ଧକ୍କା ମାରିଲେ, ସିଏ ପଡ଼ିଗଲେ ସାଇଡ଼୍ରେ। ଆପଣ ଭାଇ ଲାଇଭ୍ ଦେଖିପାରିବେ, ପାର୍ଲାମେଣ୍ଟର ସିଡ଼ିରେ ସ୍ପେସ୍ ଥିଲା ସେପଟୁ ଆସିକୁ, ସେପଟୁ ନ ଆସିକି ସେ ଧକ୍କା ମାରିକି ଆସିଛନ୍ତି ଇଣ୍ଟେନ୍ସନାଲି। ତାଙ୍କ ଟାର୍ଗେଟ୍ ହେଉଛି ବିଜେପି ଏମ୍ପିସ୍, ତାଙ୍କ ଟାର୍ଗେଟ୍ ବିଜେପି ଲୋକଙ୍କୁ ହଇରାଣ କରିବା, ବିଜେପି ଲୋକଙ୍କୁ ଧକ୍କା କରିବା, ତାଙ୍କର ଏଇଟା ହେଉଛି ଟାର୍ଗେଟ୍, ଯେଉଁଟା ସମ୍ପୂର୍ଣ୍ଣ ଭୁଲ। କଂଗ୍ରେସକୁ ଆମେ ଯେତେ ଶୀଘ୍ର ଚେଷ୍ଟା କରିବୁ ଓଡ଼ିଶାରେ ଯେଉଁ ଗୋଟେ କଣ ଅନୁକୂଳରେ ବି ଅଛନ୍ତି ତାଙ୍କୁ ହଟେଇବାକୁ, କାରଣ ଏମାନେ ଏବେ ଟେରରିଷ୍ଟ ହେଇଗଲେଣି, ହିନ୍ଦୁ ଲୋକଙ୍କୁ ବଞ୍ଚିବାକୁ ବି ଦେଉନାହାନ୍ତି। ଏବେ ଲାଷ୍ଟକୁ ପାର୍ଲିଆମେଣ୍ଟରେ ବି ତାଙ୍କର ଏତେ ସାହସ, ଧକ୍କା ମାରିଲେଣି। ବହୁତ ଚିପ୍ ଏଇଟା, ବହୁତ ଚିପ୍।
କିନ୍ତୁ ବିରୋଧୀ ଦଳ ନେତାଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ନ ଦିଆଯିବା ଏଇଟା
ନାଇଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇଟା କେବେ ବି ନୁହଁ। ତାଙ୍କର ରାଇଟ୍ ଅଛି ପ୍ରୋଟେଷ୍ଟ କରିବାକୁ, ଆଙ୍କର ବି ରାଇଟ୍ ଅଛି ପ୍ରୋଟେଷ୍ଟ କରିବାକୁ। ଆପଣ ଦେଖିପାରନ୍ତୁ ଲାଇଭ୍ ଭାଇନା, ଆପଣ ଭିଜୁଆଲ ଦେଖନ୍ତୁ। ସିଟ୍ରେ ଜାଗା ଥିଲା, ଏସ୍କର୍ଟ ମାନେ ତାଙ୍କୁ କହୁଥିଲେ ଏପଟ ସାଇଡ଼ରୁ ଆସନ୍ତୁ, ବଟ୍ ଇଣ୍ଟେନ୍ସନାଲି ଜିଦ୍ଦିରେ ତାଙ୍କ ଅନୁସାରେ ଦେଶ ଚାଲିବନି ଆଜ୍ଞା। ଦେଶ ଯେଉଁମାନେ ଭୋଟ ଦେବେ ତାଙ୍କ ଚଏସ୍ ଅନୁସାରେ, ପିପଲ୍ସ ଲିଡର ଅନୁସାରେ ଚାଲିବ। ଆପଣ ଇଣ୍ଟେନ୍ସନାଲି ଫୋର୍ସ କରିକି ଆପଣ ନିଜେ ଲିଡର ହେଇପାରିବେନି। ଆପଣଙ୍କୁ ଲୋକଙ୍କ ମନ ଜିତିକି ଲିଡର ହେବାକୁ ପଡ଼ିବ। ଜବରଦସ୍ତି ନିଜ ରୁଲ୍ କାଢ଼ିକି ଚଲେଇବା ହେଉଛି ସମ୍ପୂର୍ଣ୍ଣ ଭୁଲ। ଆମେ କମ୍ପ୍ଲିଟଲି ଏଟାକୁ ବିରୋଧ କରୁଛୁ।
ଆଚ୍ଛା, ରାହୁଲ ଗାନ୍ଧୀ କହୁଛନ୍ତି ଯେ ବାବା ସାହେବ ଆମ୍ବେଦକରକୁ ବିଜେପି ବିରୋଧ କରୁଛି।
ନାଇଁ ଆଜ୍ଞା, ବିଜେପି ବିରୋଧ କରୁନି। ଆପଣ ଏଣ୍ଟାୟାର ଜି ଅମିତ ଶାହ ଜି ଯାହା କହିଛନ୍ତି ହୋମ୍ ମିନିଷ୍ଟର, ଆପଣ ଶୁଣନ୍ତୁ। ପୂର୍ବ କଥା ଏଣ୍ଡ କଥା କିଛି ନ କହିକି ମଝିରୁ ଗୋଟେ ଲାଇନ୍ କାଟିଦେବାର ମାନେ କ'ଣ? ଗୋଟେ ଲାଇନ୍ରୁ ଯେଉଁ କୁହନ୍ତି ଜିରାରୁ ଶିରା ଖୋଜି କାଢ଼ିବା, ଗୋଟେ ଏଣ୍ଟାୟାର ଲାଇନ୍ରୁ ଆପଣ ଷ୍ଟେଟମେଣ୍ଟ ତାଙ୍କର ଶୁଣନ୍ତୁ। ସେ ଗୋଟେ ହୋମ୍ ମିନିଷ୍ଟର, ଇଆଡ଼ୁ ସିଆଡ଼ୁ ୟାଙ୍କ ଭଳିଆ ଚିପ୍ କଥାବାର୍ତ୍ତା କେବେ କରିବେନି। ଗୋଟେ ଦୁଇଟା ୱାର୍ଡ଼କୁ ଯୋଡ଼ିକି ଏତେ ବଡ଼ ଇସ୍ୟୁ କରିବା ହେଉଛି ତାଙ୍କର ନେମ୍। ସେଥିପାଇଁ ସେ ବାରମ୍ବାର ହାରୁଛନ୍ତି ଆଣ୍ଡ ରିପିଟେଡ଼ଲି ହାରିବେ।